ସକାଳ ହୁଏ, ଆପଣଙ୍କ ହାତରେ ଥାଏ ଚା କପ୍ ଆଉ ଆମ ହାତରେ ଥାଏ କଲମ, କ୍ୟାମେରା। ଆପଣ ଯେତେବେଳେ ବସିଥାନ୍ତି ଆପଣଙ୍କ ବାଲକୋନି ଉପରେ କି ମଜା ନେଉଥାନ୍ତି ନିଜ ଘର ପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର, ସେତେବେଳେ ଆମେ ଥାଉ ରାଜରାସ୍ତାରେ, ନଜର ରଖିଥାଉ ଟିକିନିଖି ସମସ୍ତ ଘଟଣାର। କାରଣ ଆମର ଦାୟିତ୍ୱ ଆପଣଙ୍କ ପାଖରେ, ଆପଣଙ୍କ ଘରେ ଥିବା ଟିଭି ପରଦାରେ କିମ୍ବା ଖବରକାଗଜର ଫର୍ଦ୍ଦ ଭିତରେ ଖବର ପହଞ୍ଚାଇବାର। ଲକ୍ଷ୍ୟ କେବଳ ଖବର, ଖବର ଆଉ କେବଳ ଖବର। ମହାବାତ୍ୟା ଠାରୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ, କ୍ରିକେଟ ଠାରୁ ଆରମ୍ଭ କରି କରୋନା ପର୍ଯ୍ୟନ୍ତ, ସବୁବେଳେ ସମସ୍ତ ପ୍ରତିକୂଳତାକୁ ସାମ୍ନା କରି ଆମେ ଥାଉ ସତର୍କ, ସଜାଗ। ଯେତେବେଳେ ସାରା ବିଶ୍ୱ କରୋନାର ମହାମାରୀରେ ଭୟଭୀତ ଏବଂ ଆତଙ୍କିତ, ସରକାରଙ୍କ ତାଗିଦ ଏ ଯୁଦ୍ଧ ଜିତିବାକୁ ହେଲେ ଘରେ ରହିବାକୁ ପଡ଼ିବ ଆପଣଙ୍କୁ। ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ ଅଛି ବିପଦ। ଅଦୃଶ୍ୟ ଭାଇରସ ତାର କବଳକୁ କେତେବେଳେ କାହାକୁ ବି ନେଇଯିବ, ସେ ସମସ୍ତ କଥା ଜାଣି ମଧ୍ୟ ଆମେ କିନ୍ତୁ ଆଜି ରାଜରାସ୍ତାରେ, ଆମେ ଆଜି ପ୍ରତିଟି କୋଣରେ। କାରଣ ଆମେ ଆଣିବୁ ଖବର, ଆଉ ସେଇ ଖବର ଜାଣି ଆପଣ ହେବେ ସତର୍କ, ସଚେତନ ଆଉ ସୁରକ୍ଷିତ। କେତେବେଳେ ସାଧାରଣ ଜନତାର ଆମେ ସାଜୁ ଆଖି ତ କେତେବେଳେ ଜନତାର ଆମେ ସାଜୁ ସ୍ୱର। କେତେବେଳେ ସରକାରର ଆକ୍ରୋଶର ଶିକାର ହେଉ ତ କେତେବେଳେ ତାଗିଦର। ସମସ୍ତ ପେସାଦାରଙ୍କ ପାଇଁ ସ୍ୱତନ୍ତ୍ର ସମ୍ମାନର ବ୍ୟବସ୍ଥା ରହିଛି, କିନ୍ତୁ ସାମ୍ବାଦିକଙ୍କ ପାଇଁ ଖୁବ୍ କମ୍। ଆମେ ତ କେବଳ ଏତିକିରେ ଖୁସି ଯେତେବେଳେ ଆପଣ ହିଁ କହିଦିଅନ୍ତି ଯେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଖବର। ସେତେବେଳେ ଆମେ ଭୁଲିଯାଉ ସମସ୍ତ ସମ୍ମାନ ଏବଂ ସ୍ୱୀକୃତିର କଥା। ଆମେ ଭୁଲିଯାଉ କଷ୍ଟ ଯନ୍ତ୍ରଣାର କଥା। ଘର ପରିବାରକୁ ସମୟ ନ ଦେବାର ବ୍ୟଥା ହଉ କି ନିଜ ବିଷୟରେ ଚିନ୍ତା ନ କରିବା ହଉ, ଆପଣଙ୍କର ସାବାସୀ ଆମର ଶକ୍ତି। କରୋନାର ମହାମାରୀ ଯୁଦ୍ଧରେ ପୋଲିସ ଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ମୁକାବିଲା କରିବା ପାଇଁ। ଯେତେବେଳେ ଆପଣମାନେ ଆମକୁ ସାବାସୀ ଦିଅନ୍ତି, ସେତେବେଳେ ଲାଗେ ଯେ ସବୁ ଜନ୍ମ ଆମର ସାର୍ଥକ ହୋଇଯାଇଛି। ଆମକୁ ଭଲ ପାଉଥିବାରୁ, ବିଶ୍ୱାସ ରଖିଥିବାରୁ, ଆସ୍ଥା ରଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ପୁଣି ଥରେ କହୁଛୁ, ଆମେ ସିନା ରାଜରାସ୍ତାକୁ ଆସୁଛୁ, ଆପଣ କିନ୍ତୁ ଘରେ ରୁହନ୍ତୁ। କାରଣ ଏହା ଏମିତି ଏକ ଯୁଦ୍ଧ, ଯେଉଁ ଯୁଦ୍ଧକୁ ଆପଣ ଘରେ ରହି ହିଁ ଜିତିପାରିବେ। Stay home, stay safe.
इतनी शक्ति हमें देना दाता, मन का विश्वास कमजोर।